ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଫିଫ୍ଥ ସେମିଷ୍ଟରରେ ପିଲାମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଯେମିତି ଜାଣିଛନ୍ତି କି ଆପଣମାନଙ୍କର ଭୁଲ ଲାଗି ଆପଣମାନଙ୍କର ବ୍ୟାକ୍ ଲାଗିବ। ଏଇଟା ହେଉଛି ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ରିଅଲ୍ କଥା। ମୁଁ କାହିଁକି ଆପଣମାନଙ୍କୁ କହୁଛି, ଡିଟେଲ୍ସରେ ମୁଁ କହିବି, ମାତ୍ର 3 ମିନିଟ୍ 4 ମିନିଟ୍ ଭିତରେ କହିଦେବି। ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନାଇଁ ଯଦି ଦେଖିବାର ନାହିଁ, ତାହେଲେ ନ ଦେଖିପାରିବେ, କିଛି ଅସୁବିଧା ନାହିଁ। ସମୟ ନାହିଁ, ପରେ ଦେଖିବେ। କିନ୍ତୁ ଯେତେବେଳେ ବି ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଫିଫ୍ଥ ସେମିଷ୍ଟର ଅଛନ୍ତି, ଠିକ୍ ଅଛି? ଫାଷ୍ଟ ସେକେଣ୍ଡ ସେମିଷ୍ଟରରେ ନୁହନ୍ତି ଯେ ଆଉ ଆପଣମାନେ ବ୍ୟାକ୍ ଲଗେଇଦେଲେ ଚଳିଯିବ ବୋଲିକି। ଫିଫ୍ଥ ସେମିଷ୍ଟରରେ ଅଛନ୍ତି, ବାରମ୍ବାର କହୁଛି, ମାତ୍ର ଫିଫ୍ଥ ସେମିଷ୍ଟର ଆଉ ସିକ୍ସ ସେମିଷ୍ଟର ଚାରି ଚାରିଟା ପେପର ମାତ୍ର କ୍ଲିୟର କରିପାରିବେନି? ସେକେଣ୍ଡ ସେମିଷ୍ଟରରେ ଆମେ ଯଦି ଦେଖିବା, third semester, second year third semester ତ ଅଧିକ ଆମର ପେପର ରହିଥିଲା, ଇଲେକ୍ଟିଭ୍ ପେପର ରହିଥିଲା, ତା ସହିତ ଆପଣଙ୍କର କମ୍ପଲସରି ପେପର ରହିଥିଲା। ଏବେ ତ କିଛି ନାହିଁ, ବାସ୍ ଆପଣମାନଙ୍କର କ'ଣ ଚାରିଟା ପେପର କେବଳ ଅନର୍ସ ପେପର ରହିଗଲା। ବୁଝିପାରୁଛନ୍ତି ନା ନାହିଁ? ତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ, ଡିଟେଲ୍ସରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ସେକେଣ୍ଡ ଇୟର୍ରେ ଥିବା, ସରି, +3 ଆମର ଫାଇନାଲ୍ ଇୟର୍ ଯେଉଁମାନେ ଅଛନ୍ତି ଆମର ଫିଫ୍ଥ ସେମିଷ୍ଟରରେ, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୁଁ ସାଇକୋଲୋଜି ଅନର୍ସ ପିଲାଙ୍କ କଥା କହୁଛି। ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ଯେଉଁ ₹59 ଯେଉଁ ମେମ୍ବରସିପ୍ ଆପଣମାନେ ରହିଛନ୍ତି, ଯେଉଁ ଡରୁଛନ୍ତି ₹59କୁ, ମୁଁ ଏଇଠି ଆପଣମାନଙ୍କୁ ବାସ୍ କହିଦେବାକୁ ଚାହିଁବି, କାହାରିକୁ ମୁଁ ବାଧ୍ୟ କରୁନି ପିଲାମାନେ, କାହାରିକୁ ବାଧ୍ୟ କରୁନି। କାହିଁକିନା ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଦେଖନ୍ତୁ, core paper 11, core paper 12, ଆମେ ଯଦି ଦେଖିବା ଅର୍ଗାନାଇଜେସନାଲ ବିହେଭିୟର ଆଉ ହେଲ୍ଥ ସାଇକୋଲୋଜି, ତା ସହିତ ଆପଣମାନଙ୍କର DSC paper 1, DSC paper 2, ଏଇ ଚାରୋଟି ପେପରର କୌଣସି ପ୍ରକାର ବୁକ୍, ଗାଇଡ଼, ମ୍ୟାଟେରିଆଲ୍ସ ଓଡ଼ିଆରେ ଆଭେଲେବୁଲ୍ ନାହିଁ। ଆପଣମାନେ ମଧ୍ୟ ଏଇଟା ସମସ୍ତେ ଜାଣିଛନ୍ତି, ମାନେ ପୂର୍ବ ସେମିଷ୍ଟରରୁ ମଧ୍ୟ ଆପଣମାନେ ଜାଣିଛନ୍ତି। ବଟ୍ କିଛି କିଛି ସେମିଷ୍ଟରରେ ଆପଣମାନଙ୍କର କ'ଣ ଓଡ଼ିଆ ବୁକ୍ ଥିଲା, ଯେଉଁଥିରେ କି ଆପଣମାନେ ମଧ୍ୟ ନୋଟ୍ ହେରିକା ସବୁ କରିପାରୁଥିଲେ। ବଟ୍ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଗୋଟେ ମେମ୍ବରସିପ୍ ଆପଣ ଯଦି ନେଉଛନ୍ତି, ଏଇ ଚାରିଟା ଯାକ ପେପରର ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନେ କ'ଣ ନା ନୋଟ୍ ଗୁଡ଼ିକ କରିପାରିବେ, ଠିକ୍ ଅଛି? ଗୋଟେ ମେମ୍ବରସିପ୍ ମାତ୍ର ₹59ରେ core paper 11, core paper 12, core paper 13, sorry, DSC paper 1, DSC paper 2, ବାସ୍ ଏଇ ଚାରିଟାର ଆପଣମାନେ କ'ଣ ନୋଟ୍ କରିପାରିବେ, କମ୍ପ୍ଲିଟଲି ନୋଟ୍ କରିପାରିବେ ପୁରା ଓଡ଼ିଆରେ, ଠିକ୍ ଅଛି? ତ ଆପଣମାନେ ଯଦି କହିବେ କି ଆମେ ମେମ୍ବରସିପ୍ ନେବୁ ନାହିଁ, ତାହେଲେ ଠିକ୍ ଅଛି, ଆପଣମାନଙ୍କ ପାଖରେ ଯାହା ବି ମାନେ ରହିଛି କ'ଣ ନା ନୋଟ୍ ରହିଛି, ବୁକ୍ ରହିଛି କିମ୍ବା ଅନ୍ୟ କୌଣସି ପ୍ରକାର ଗାଇଡ଼୍ସ ରହିଛି, ତାହେଲେ ଆପଣମାନେ କ'ଣ କରିପାରିବେ, ଠିକ୍ ଅଛି? ବଟ୍ ଏଠି ଆପଣମାନେ କହିବେ କି ₹59 ଦେଇକି ଆମେ କାହିଁକି ମେମ୍ବରସିପ୍ ନେବୁ? ଦେଖନ୍ତୁ, ମୁଁ କହିବା କଥା କି ଯଦି ଆପଣମାନେ ଅନ୍ୟ କୌଣସି ବାଟରେ କେତେ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ବହୁତ ଟଙ୍କା ଆପଣମାନେ ଖର୍ଚ୍ଚ କରିଦେଉଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ବହୁତ ଗୁଡ଼ିଏ ଟଙ୍କା ଏପଟ ସେପଟ ଆପଣମାନେ କରିଦେଉଛନ୍ତି, ବହୁତ ଗୁଡ଼ିଏ ଆମର କ୍ଷୟକ୍ଷତିରେ ଯାଉଛି। ବଟ୍ ଏଠି ଯଦି ଆମେ ₹59ରେ ମାନେ ମେମ୍ବରସିପ୍ ନେଉଛେ, ଆଉ ତା ପୁଣି କ'ଣ ଆମର ଚାରିଟା ଯାକ ପେପରର ଓଡ଼ିଆ ନୋଟ୍ ଆମେ କରିପାରୁଛେ, ତାହେଲେ କୌଣସି ପ୍ରକାର ଅସୁବିଧା ଏଠି ଆପଣମାନଙ୍କର ନାହିଁ, ଠିକ୍ ଅଛି? କିଛି ବି ଅସୁବିଧା ନାହିଁ। ମାତ୍ର ₹59, ତାହା ପୁଣି କେତେ ନା ଆପଣମାନଙ୍କୁ ମୁଁ କହୁଛି ୱାନ୍ ମନ୍ଥ, ଗୋଟେ ମାସ ପାଇଁ। ତାହା ପୁଣି ମୁଁ କହୁନାହିଁ କି ଆପଣମାନେ କ'ଣ ନା ସବୁ ମାସରେ ନେବା ପାଇଁ, କେବଳ ଆପଣମାନଙ୍କର ଏକ୍ଜାମ୍ ସମୟ ତକ। ମାନେ ଏକ୍ଜାମ୍ ସମୟ ତକ ମାନେ ବର୍ତ୍ତମାନ ଏବେ ଏଇ ମାସରୁ ଆସନ୍ତା ଡିସେମ୍ବର କେତେ ନା 8 ତାରିଖରେ ଆପଣମାନଙ୍କର ଏକ୍ଜାମ୍, ଠିକ୍ ଅଛି? ଆସନ୍ତା ଡିସେମ୍ବର 8 ତାରିଖରେ ଆପଣମାନଙ୍କର ଏକ୍ଜାମ୍, ଏବେ ହେଇଗଲାଣି 11 ତ, ଠିକ୍ ଅଛି? ଏଇ ଯେଉଁ ଆପଣମାନଙ୍କର ମାସେ ସମୟ ରହିଲା, ଏଇ ନଭେମ୍ବର 11, ଆଉ ତ ମାସେ ନାହିଁ। ବଟ୍ ଆପଣମାନେ ଯଦି ଏବେ ବି ନେଉଛନ୍ତି, ତାହେଲେ ଠିକ୍ ଅଛି, କରିପାରିବେ, ନୋଟ୍ ଗୁଡ଼ିକ କରିପାରିବେ। ବଟ୍ ମୁଁ ବି ଆପଣମାନଙ୍କୁ କହିବାକୁ ଚାହିଁବି କି ନଭେମ୍ବର ମାନେ 20-25 ପରେ ଆପଣମାନେ ଆଉ ନ ନେବାଟା ଆପଣମାନଙ୍କ ପାଇଁ ବେଟର୍ ରହିବ, ଠିକ୍ ଅଛି? କାହିଁକିନା ଆଉ ନେଲେ ଆପଣମାନେ କ'ଣ କରିବେ? କାହିଁକିନା 2-4 ଦିନ ତ ଆପଣମାନଙ୍କୁ ଯେମିତି ହେଲେ ସମୟ ଲାଗିବ ନା ଲେଖିବା ପାଇଁ କି, ତାପରେ ଯାଇକି ପଢ଼ାପଢ଼ି କରିବେ। ବଟ୍ ଆପଣମାନେ ଯଦି ପଢ଼ିପାରିବେ, ତାହେଲେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। ବଟ୍ ଏବେ ମୁଁ ନିଜେ ଆପଣମାନଙ୍କର ସୁବିଧା ପାଇଁ, ଆପଣମାନେ ପଢ଼ାପଢ଼ି କରିବା ପାଇଁକି ମୁଁ ନିଜେ କହୁଛି କି ଆପଣମାନେ କ'ଣ ମେମ୍ବରସିପ୍ ନେଇଯିବାଟା ଭଲ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ କହୁନାହିଁ କି ଆପଣମାନେ ନିଅନ୍ତୁ ବୋଲି, ମାନେ ମୁଁ ଏଇଟା ଆପଣମାନଙ୍କୁ କ'ଣ ବାଧ୍ୟ କରୁନାହିଁ, ଠିକ୍ ଅଛି? ସରିଲା, ଇଏ ଆପଣମାନଙ୍କୁ କହିଦେଲି, କାରଣ ଆପଣମାନେ ବି କହୁଥିବେ ବାରମ୍ବାର ମୁଁ ମେମ୍ବରସିପ୍ ଉପରେ କହୁଛି, କାରଣ ଏଇଟା ପିଲାଙ୍କର ଡାଉଟ୍ ରହୁଛି, ମୋତେ କିଛି ପିଲା କହିଥିଲେ, ଠିକ୍ ଅଛି? ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରିବ, ଆପଣମାନେ ଯାହା ବି କରିବେ, ହେଲା। ମୁଁ ଆପଣଙ୍କୁ ଆଉ କିଛି କହୁନାହିଁ, ବାସ୍ ସରିଲା। ଏବେ ଅନ୍ୟ କିଛି କଥା ଜାଣିବା, ସେଇ ସାଇକୋଲୋଜି ଅନର୍ସ ବିଷୟରେ ଜାଣିବା, ଅଦର ଅନର୍ସ ପିଲାଙ୍କ କଥା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ସମୟ ବର୍ତ୍ତମାନ ଜମା ବି ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଏଇଥିପାଇଁ କହୁଛି, ଫିଫ୍ଥ ସେମିଷ୍ଟର ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେବ। ଷ୍ଟ୍ରିକ୍ଟଲି ଏକ୍ଜାମ୍ ଭିତରେ ଆପଣ ଯଦି କୌଣସି ପ୍ରକାର ବ୍ୟାକ୍ ଲଗାଉଛନ୍ତି, ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ।
ବ୍ୟାକ୍ଟା ଗୋଟେ ଖାମଖିଆଲି ହେଇଗଲାଣି। କିଛି ପିଲା ସେଟାକୁ ଖାମଖିଆଲି, ହଁ ବ୍ୟାକ୍ ଲାଗିଲା ତ ଲାଗିଲା, ଆଉଥରେ କ୍ଲିୟର କରିଦେବା, ବ୍ୟାକ୍ ଲାଗିଲା ତ ଲାଗିଲା, ଆଉଥରେ କ୍ଲିୟର କରିଦେବା। ବଟ୍ ଏଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ଯେହେତୁ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଛନ୍ତି, ଆମ ଚ୍ୟାନେଲରେ ମଧ୍ୟ କ୍ଲାସ୍ ଗୁଡ଼ିକ କରୁଛନ୍ତି, ଆପଣମାନେ କ'ଣ ନା ବ୍ୟାକ୍ଟା ଗୋଟେ ଖାମଖିଆଲି ଭାବରେ ନିଅନ୍ତୁ ନାହିଁ। କାହିଁକି ନେବେନି ନା ବର୍ତ୍ତମାନ ଆପଣମାନେ ଫିଫ୍ଥ ସେମିଷ୍ଟର ଅଛନ୍ତି। ଫିଫ୍ଥ ସେମିଷ୍ଟରରେ ଯଦି ବ୍ୟାକ୍ ଲଗାଉଛନ୍ତି, ବର୍ଷଟେ ୱେଟ୍ କରିବାକୁ ପଡ଼ିବ। ସବୁ ସାଙ୍ଗସାଥିମାନଙ୍କୁ ମାନେ କ'ଣ ପାସ୍ ହେଇଯିବେ, ସେମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ, ସେଇ ବର୍ଷ ଏକା ମିଳିଯିବ। ମାନେ କ'ଣ ଆପଣମାନେ ଏବେ 2026ରେ ପାସ୍ ଆଉଟ୍ ହେବେ, ତାମାନେ କ'ଣ ସମସ୍ତଙ୍କର ପାସିଂ ଇୟର୍ ରହିବ କେତେ ନା 2026, କିନ୍ତୁ ଆପଣଙ୍କର ରହିବ କେତେ? 2027। ଯଦି ସେଇଥିରେ ବି ପାସ୍ ନ ହେଇପାରିଲେ 2028। ବୁଝିପାରୁଛନ୍ତି ତ? ଜୁନିୟରମାନଙ୍କ ସହିତ ଏଇଭଳି ଭାବରେ ଆପଣମାନେ ଏକ୍ଜାମ୍ ଦେଇ ଦେଇ ଆସୁଥିବେ, ବ୍ୟାକ୍ କ୍ଲିୟର କରି କରିକି ଆସୁଥିବେ। ଠିକ୍ ଅଛି। ଏବେ ସମୟ ରହିଛି ତ ନିଜ ଭୁଲ ଯୋଗୁଁ ନିଜେ କାହିଁକି ଦାୟୀ ହେବ? ବୁଝିପାରୁଛନ୍ତି ନା? ଏବେ ଯେଉଁ ମାସଟେ ସମୟ ରହିଲା ବା 15 ଦିନ 18 ଦିନ ଆପଣମାନଙ୍କ ହାତରେ ରହିଲା, ଏଇ 15 ଦିନ 18 ଦିନ ପୁରା ଭଲସେ ପଢ଼ନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣୁଛି, ମୁଁ ଦେଖୁଛି ଭିଡ଼ିଓ ମଧ୍ୟ ଆପଣମାନେ ଦେଖୁନାହାନ୍ତି। Core paper 11 12 importance question, ମାନେ 100% ସେ କୋଶ୍ଚିନ୍ ଗୁଡ଼ିକ ଆସିବ, ଆସିବ, ଆସିବ ନୁହେଁ, ଆସିଛି ତ କହିବାକୁ ଗଲେ ଚଳିବ। ଠିକ୍ ଅଛି, ଆସିଛି। ତ ସେଇ କୋଶ୍ଚିନ୍ ଯଦି ଆପଣମାନେ ଦେଖୁନାହାନ୍ତି, ତାହେଲେ ଆଉ କେଉଁ କୋଶ୍ଚିନ୍କୁ ଦେଖିବେ? ସେଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖୁନାହାନ୍ତି। ମୁଁ ନିଜେ ଦେଖୁଛି, ମାନେ ମୁଁ ନିଜେ ଫିଲ୍ କରୁଛି ମଧ୍ୟ କି ଆପଣମାନେ ସେ କୋଶ୍ଚିନ୍ ଗୁଡ଼ିକ ଦେଖୁନାହାନ୍ତି। କାହିଁକି ଦେଖୁନାହାନ୍ତି? କାରଣ ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ। ଏଇଟା ମୁଁ କହିବିନି କି ଆପଣମାନଙ୍କୁ ମାନେ ମୁଁ ଡରଉନି କି ଧମକଉନି କି ପାଟି କରୁନି, ବଟ୍ ଏଇଟା ମୁଁ ଆପଣମାନଙ୍କୁ ଜଷ୍ଟ ଗୋଟେ ମାନେ ଆଜି ସିନିୟର ବଡ଼ ଭାଇ ହିସାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଦେଖନ୍ତୁ, ଦେଖିଲେ ତ ଜାଣିପାରିବେ ନା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସିଛି। କାରଣ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ସେ ଭିତରେ ଆପଣମାନେ ଯଦି ଏବେଠୁ ଦେଖିଦେବେ କୋଶ୍ଚିନ୍ ଗୁଡ଼ିକ ଆସିଲା ହାରି କ'ଣ କ'ଣ, ଯାହା ବି ମୁଁ କହିଛି ସବୁ ଆପଣମାନେ ଲେଖିଦେଲେ କି ସ୍କ୍ରିନସଟ୍ ମାରିଦେଲେ କି ପଢ଼ିଦେଲେ, ଯାହା ବି କି ମନେ ରଖିଦେଲେ, ତ ସେ ଅନୁସାରେ ଆପଣମାନେ ପଢ଼ିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ କହିବାର ଅର୍ଥ ହେଉଛି କି ଏବେ ବି ସମୟ ଅଛି, ଆପଣମାନେ ପଢ଼ାପଢ଼ି କରନ୍ତୁ, ଘରେ ରହିକି ଆପଣମାନେ ପଢ଼ାପଢ଼ି କରନ୍ତୁ। କଲେଜ ବି ଯଦି ଯାଉଛନ୍ତି, କଲେଜରେ ସାଙ୍ଗସାଥି ମିଶିକି ପଢ଼ାପଢ଼ି କରନ୍ତୁ। ବଟ୍ କଲେଜରେ ପିଲାମାନେ ପଢ଼ି ହେବ ନାହିଁ, ହେଲା, ମୁଁ ଆପଣମାନଙ୍କୁ କହିଦେଉଛି ସତ, କିନ୍ତୁ କଲେଜରେ ପଢ଼ାପଢ଼ି କରିବାକୁ ଇଚ୍ଛା ହେବନି। ସାଙ୍ଗସାଥି ଏ ସେ ଏମିତି ହେଲା ବେଳକୁ ପଢ଼ାପଢ଼ି କରିବାକୁ ଇଚ୍ଛା ହେବନି। କଲେଜରୁ ଆସିଲା ପରେ ମଧ୍ୟ ବହୁତ ପିଲା ଟାୟାର୍ଡ଼ ହେଇକି ଶୋଇପଡ଼ୁଥିବେ, ହେଲା, ରେଷ୍ଟ ନିହାତି ଭାବରେ ନେଉଥିବେ। ଏଇଟା ମୁଁ ମଧ୍ୟ ଜାଣିଛି, କାହିଁକିନା ବହୁତ ଦୂର ଦୂରାନ୍ତରୁ ପିଲାମାନେ ମଧ୍ୟ ଆସୁଛନ୍ତି। ଠିକ୍ ଅଛି, ସନ୍ଧ୍ୟା ସମୟଟା ଆଟଲିଷ୍ଟ ଆପଣମାନେ ପଢ଼ନ୍ତୁ। ଆପଣମାନଙ୍କ ପାଇଁ ସବୁ ମାନେ ମୁଁ ଯଦି ଦେଖିବି core paper 11, core paper 12, ଏ ଦୁଇଟାର ଅଲରେଡ଼ି ଆପଣମାନଙ୍କୁ ମୁଁ ଦେଇଦେଇଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍। ଠିକ୍ ଅଛି, ଯାହା ବି ଦେଖୁଛନ୍ତି ଦେଖନ୍ତୁ, କାହିଁକି ନା ଯେଉଁ ମାନେ 50 100 ବି ଦେଖୁଛନ୍ତି ନା, ସେମାନଙ୍କ ପାଇଁ ଇମ୍ପୋର୍ଟାନ୍ସ। ତ ତାଙ୍କୁ ଲକ୍ଷ୍ୟ ରଖିକି ମୁଁ ନିହାତି ଭାବରେ ସେମାନଙ୍କ ପାଇଁକି ଆଣିବି DSC paper 1, DSC paper 2ର ମଧ୍ୟ ନିହାତି ଭାବରେ ସେମାନଙ୍କ ପାଇଁ ଆଣିବି। କାରଣ ମୁଁ ଚାହୁଁନି କି ମାନେ 50 କେ 100 କେ ମାନେ ଭ୍ୟୁଜ୍ ଯାଉ, ପିଲାମାନେ ଦେଖନ୍ତୁ। ଏତେ ପିଲା ଆମ ଚ୍ୟାନେଲରେ ନାହାନ୍ତି, ବଟ୍ ଯେତିକି ଅଛନ୍ତି, ମୁଁ କହିବା କଥା କି ଯେତିକି ଅଛନ୍ତି ଆପଣମାନେ, ଯେତିକି ଆମ ଚ୍ୟାନେଲ ସହିତ ଯୋଡ଼ିକି ରହିଛନ୍ତି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଏଇଥିପାଇଁ କହୁଛି କି ଆପଣମାନଙ୍କର ଏକ୍ଜାମ୍ ଅଛି, ନୁହଁ କି ମୁଁ ମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଗୁଡ଼ିକ ପକାଇଦେବି, ମୋ ଭିଡ଼ିଓରେ ଭ୍ୟୁ ଯିବ, ଏସବୁ ମାନେ ପ୍ରଥମରୁ ତ ଆମର ଲକ୍ଷ୍ୟ ନାହିଁ। କାହିଁକି ଏସବୁ ବିଷୟରେ ଆମେ ଆଲୋଚନା କରିବା? ଠିକ୍ ଅଛି, ଏକ୍ଜାମ୍ ସମୟ ପିଲାମାନେ ନଷ୍ଟ ଜମା ବି କରନ୍ତୁ ନାହିଁ ସମୟକୁ। ଯାହା ବି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଦିଆଯାଉଛି ତାକୁ ପଢ଼ନ୍ତୁ, ବୁକ୍ସ, ଗାଇଡ଼୍ସ, ମ୍ୟାଟେରିଆଲ୍ସ ଯାହା ବି ରହିଛି ତାକୁ ମଧ୍ୟ ଦେଖନ୍ତୁ। ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ମଧ୍ୟ ରହିଛି, ଯଦି ମେମ୍ବରସିପ୍ ନେଇଥିବେ, ସେଗୁଡ଼ିକ ମଧ୍ୟ ଆପଣମାନେ ଦେଖିକି ନୋଟ୍ ଗୁଡ଼ିକ ସବୁ କରିପାରିବେ। ଠିକ୍ ଅଛି, କାହାରିକୁ ମୋ କଥା ଭଲ ଲାଗିଥିବ ନ ଭଲ ଲାଗିଥିବ ମୁଁ ଜାଣିନାହିଁ, ବଟ୍ ମୁଁ ଆପଣମାନଙ୍କୁ ତ କହିବାକୁ ଚାହିଁବି, ମୁଁ କାହାରିକୁ ଗାଳି ଦେଇନାହିଁ, କାହାରିକୁ ବାଧ୍ୟ କରିନାହିଁ। ବାସ୍ ମାନେ ଜଣେ ସିନିୟର ହିସାବରେ, ଜଣେ ବଡ଼ ଭାଇ ହିସାବରେ ଆପଣମାନଙ୍କୁ ବାସ୍ ଟିକେ ଗାଇଡ଼ କଲି କି ଆପଣମାନେ ପଢ଼ାପଢ଼ି କରନ୍ତୁ, ବର୍ତ୍ତମାନ ଖେଳ ବୁଲା ଠାରୁ ଟିକେ ଦୂରେଇକି ରୁହନ୍ତୁ। କାହିଁକିନା ଏଇ 15 ଦିନ 20 ଦିନ ଯଦି ପଢ଼ିକି ଏକ୍ଜାମଟା ଦେଇଦେଲେ 4-5 ଦିନ, ତାପରେ ଆପଣମାନଙ୍କୁ ଆଉ କିଏ କହିବନି ପଢ଼େ ପଢ଼େ ପଢ଼ ବୋଲିକି। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ଆଉ ଆପଣମାନଙ୍କ ଯଦି କିଛି ବି ଡାଉଟ୍ ଥିବ, ଭିଡ଼ିଓ କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟସ୍ କରିବେ, ରିପ୍ଲାଏ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।